ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଶିଖିବା? ଏକ୍ସେଲରେ ଫଣ୍ଟର ସାଇଜ୍ କିମ୍ବା ଡିଜାଇନ୍ କେମିତି ଚେଞ୍ଜ କରିବା, ତା ସାଇଜ୍ କିପରି ଚେଞ୍ଜ କରିବା, ତା ଦେହରେ କଲର୍ କେମିତି ଦେବା, ତାକୁ ବୋଲ୍ଡ ଇଟାଲିକ୍ କେମିତି କରିବା, ଯେଉଁଟାକି ହୋମ୍ ଟ୍ୟାବ୍ର ଫଣ୍ଟ ଅପସନ୍ ଭିତରେ ଆସେ। ପ୍ରଥମେ ଏଇଠିକି ଆମେ ପଳେଇ ଆସିଲେ। ତ ଏଇଠି ଆମର ବହୁତ କିଛି ଜିନିଷ ଲେଖା ହେଇଛି। ତ ଏଇଠି ଆପଣ ନୋଟିସ୍ କରନ୍ତୁ, ବହୁତ କିଛି ଜିନିଷ ଲେଖା ହେଇଛି। ତ ମୁଁ ଏଇଠି ଯେଉଁ ଜିନିଷ ରହୁଛି, ତ ଧର ମୁଁ ଏଇଠି ଗୋଟେ ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି କମ୍ପ୍ୟୁଟର ଲେଖିଦେଉଛି, କମ୍ପ୍ୟୁଟର ଲେଖିଦେଉଛି। ଓକେ, ତ ଆକୁ ଟିକେ ବଡ଼ କରିଦେଉଛି, ଆପଣଙ୍କୁ ବି ଭଲ ସୁବିଧା ହେବ। କିମ୍ବା ଏଇଠି ଯେଉଁ କମ୍ପ୍ୟୁଟର ଅଛି, ମୁଁ ଏଇ କମ୍ପ୍ୟୁଟରକୁ ଧରୁଛି। ତ ଏଇଠି ଯେଉଁ ଅଛି କମ୍ପ୍ୟୁଟର, ଆକୁ ଧରୁଛି। ଓକେ, ତ ଆର ଯେଉଁ କଲର୍ ଅଛି, ମୁଁ ଆକୁ ନର୍ମାଲି ଆକୁ ଫାଷ୍ଟ ଏବେ ଦେଖନ୍ତୁ, ଏଇଠି ଫଣ୍ଟ ଅପସନ୍ ଭିତରେ ଆମକୁ ବହୁତ ସାରା ଅପସନ୍ ଏଇଠି ଅଛି। ଏଇଠି ଆମକୁ ବହୁତ ସାରା ଅପସନ୍ ଅଛି, ଯାହାକୁ ଆମେ ୟୁଜ୍ କରିବା ଶିଖିବା ଉଚିତ। ତ ଏଇଠି ଆମର ଯେଉଁ ଫଣ୍ଟ ରହିଲା, କମ୍ପ୍ୟୁଟର ଲେଖା ହେଇଛି। ତ ମୁଁ ଆର ଚାହୁଁଛି କଲର୍ ଆର ଡିଜାଇନ୍ କିଛି ଚେଞ୍ଜ କରିବାକୁ ଚାହୁଁଛି। ତ ଡିଜାଇନ୍ ଚେଞ୍ଜ କରିବାକୁ ଗଲେ ଦେଖନ୍ତୁ, ଏଇଠି ନର୍ମାଲି ଏଇଠି ଯେଉଁ ଆମର ସବୁ ଅଛି ଅପସନ୍, ଦେଖନ୍ତୁ ଏଇଠି ଫଣ୍ଟ ଅପସନ୍, ଫଣ୍ଟ ଭିତରେ ଯାଇକି ଆପଣ ବହୁତ ପ୍ରକାର ଡିଜାଇନ୍ ତା ଦେହରେ ଦେଇପାରିବେ। ଦେଖନ୍ତୁ, ଏଇପରି ମୁଁ ଆଣିଲି ଡିଜାଇନ୍। ତ ଏଇଠି ଆପଣଙ୍କୁ ବହୁତ ପ୍ରକାର ଡିଜାଇନ୍ ରହୁଛି। ଓକେ, ଆପଣ ଯେମିତି ଚାହିଁବେ ସେମିତି ଡିଜାଇନ୍ ତାକୁ ଆଣିକି କରିପାରିବେ। ଫାଷ୍ଟ ସିଲେକ୍ଟ କରନ୍ତୁ, ଘରକୁ ସିଲେକ୍ଟ କରନ୍ତୁ, ଯେଉଁ ଘରକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ସିଲେକ୍ଟ କରନ୍ତୁ। ଯେମିତି ବି ଡିଜାଇନ୍ ଦେବାକୁ ଚାହିଁବେ, ସେଇଠି ବହୁତ ପ୍ରକାର ଫଣ୍ଟ ରହୁଛି, ଆପଣ କିଛି ବି ଫଣ୍ଟ ୟୁଜ୍ କରିପାରିବେ। ଓକେ, ଆଉ ସାଇଜ୍ ଯଦି ବଡ଼ କରିବାକୁ ଚାହିଁବେ, ତାହେଲେ ଏଇଠି ଯାଇକି ଦେଖନ୍ତୁ, ଏଇଠି ଲେଖା ହେଇଛି 16। ତ 16 ଜାଗାରେ ଫାଷ୍ଟ ଆପଣ ଘରକୁ ସିଲେକ୍ଟ କରନ୍ତୁ। 16 ଜାଗାରେ ଆପଣ ଯଦି 50 ଲେଖୁଛନ୍ତି, ତ ଏବେ ସେ 50 ସାଇଜ୍ର ହେଇଯିବ। ଦେଖନ୍ତୁ, ବହୁତ ବଡ଼ ହେଇଗଲା। ମୁଁ ଏଇ ଘରକୁ ସିଲେକ୍ଟ କରିବେ, ଯେତିକି ଆପଣ ଫଣ୍ଟ ବଡ଼ କରିବାର ଅଛି ସେତିକି ଘରକୁ ଆପଣ ସିଲେକ୍ଟ କରିବେ। ଧର ଏତିକି ସବୁ ଘରକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିକି 50 ଜାଗାରେ ଏଇଠି 20 ଲେଖୁଛି। 20 ଲେଖିଲେ ସେତିକି ଘର ସବୁ ମୋର 20 ସାଇଜ୍ର ହେଇଯିବ। ବୁଝିପାରିଲେ ଆରାମସେ। କିମ୍ବା ଆପଣ ଏଇ ସାଇଡ଼୍ରେ ଯେଉଁ ବଡ଼ ଏ ଆଉ ଛୋଟ ଏ ଲେଖା ହେଇଛି, ଆ ଉପରେ ବି କ୍ଲିକ୍ କରିକି ଆପଣ ବଢ଼େଇ ପାରିବେ କିମ୍ବା ଛୋଟ କରିପାରିବେ। ନେକ୍ସଟ ତଳେ ଦେଖନ୍ତୁ, ଏଇଠି ବି ଲେଖା ହେଇଛି। ତ ବି କ'ଣ? ବୋଲ୍ଡ କରିବା ପାଇଁ। ତ ବି ଉପରେ ଯଦି ଆପଣ କ୍ଲିକ୍ କରିବେ, ତ ସବୁ ଅକ୍ଷର ଆମର ବୋଲ୍ଡ ହେଇଯିବ। ଓକେ, ନେକ୍ସଟ ଏଇଠି ରହୁଛି ଇଟାଲିକ୍। ଇଟାଲିକ୍ ମାନେ ଆମର ଯେଉଁ ଯାହା ବି ଲେଖା ହେଇଥିବ ଲେଟର୍, ସେ ଇଟାଲିକ୍ ଷ୍ଟାଇଲ୍ରେ ଆସିଯିବ, ମାନେ ଟିକେ ବେଣ୍ଡ ହେଇକି ଆସିବ। ନେକ୍ସଟ ଅପସନ୍ ଆମର ରହୁଛି ଏଇଠି ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ ମାନେ ଯାହା ବି ଆମେ ଲେଟରକୁ ସିଲେକ୍ଟ କରିଥିବା, ତା ତଳେ ଗୋଟେ ଗାର ପଳେଇ ଆସୁଛି। ପଳେଇ ଆସୁଛି କି ନାହିଁ? ଦେଖନ୍ତୁ, ଏଇଠି ଗାର ଆସୁଛି କି ନାହିଁ? ମୁଁ ଯେତେ ଅଣ୍ଡରଲାଇନ୍ ହଟାଉଛି, ଗାର ପଳାଉଛି। ଦେଖନ୍ତୁ, ଅଣ୍ଡରଲାଇନ୍ ଦେଲି, ଗାର ଆସୁଛି। ନେକ୍ସଟ ଏଇ ଉପରେ କ୍ଲିକ୍ କରିକି ଆପଣ ଡବଲ୍ ଅଣ୍ଡରଲାଇନ୍ ମଧ୍ୟ କରିପାରିବେ, ମାନେ ଦୁଇଥର ଅଣ୍ଡରଲାଇନ୍, ତା ଦେହରେ ଦୁଇଟା ଅଣ୍ଡରଲାଇନ୍, ଦୁଇଟା ଗାର ଆସିବ ବୋଲି କରିପାରିବେ ଆପଣ। ଓକେ, ନେକ୍ସଟ ଚାଲନ୍ତୁ ଜାଣିବା ଆ ଦେହରେ କଲର୍ ଦେବା। ଧର ଏଇ ଯେଉଁ ଆମର ଫଣ୍ଟ ଲେଖା ହେଇଛି, ଆ ଦେହରେ ଆମେ କିଛି କଲର୍ ଚେଞ୍ଜ କରିବାକୁ ଚାହୁଁଛେ। ତ କଲର୍ ଚେଞ୍ଜ କରିବା ପାଇଁ ଦେଖନ୍ତୁ, ଏଇଠି ଏ ଲେଖା ହେଇକି ତଳେ ରେଡ଼୍ କଲର୍ ଚିହ୍ନ ଅଛି। ତ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ କଲର୍ ଦରକାର, ଏଇ ସାଇଡ଼୍ରେ ଯେଉଁ ଏରୋ ବଟନ୍ ଦେଇଛି, ଏରୋ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ କଲର୍ ବି ଦରକାର ହେଉଛି, ଆପଣ ସେ କଲର୍ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲେ ଏଇ କଲର୍ ଦେଇକି ଆପଣ ତାକୁ କଲର୍ ଚେଞ୍ଜ କରିପାରିବେ ଆରାମସେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ଆପଣ ଅଲଗା କିଛି କଲର୍ ଦେବାକୁ ଯଦି ଚାହୁଁଛନ୍ତି, କଲର୍ ଏଇ ଉପରେ କ୍ଲିକ୍ କରି ମଧ୍ୟ ତାର କଲର୍ ଚେଞ୍ଜ କରିପାରିବେ। ଯେମିତି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କଲର୍ ଚେଞ୍ଜ କରିପାରିବେ। ମୋର୍ କଲର୍ ଅପସନ୍ ଉପରେ ଯାଇକି ଆପଣ ଏଇଠି ଆପଣଙ୍କ ହିସାବରେ ଯେଉଁ କଲର୍ ଦରକାର ହେଉଛି, ସେଇ କଲର୍ ଏଇଠି ସିଲେକ୍ଟ କରନ୍ତୁ। ଯେଉଁ କଲର୍ ଆପଣ ଦରକାର ଅଛି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଧର ମୋତେ ଏଇ କଲର୍ ସିଲେକ୍ଟ ଦରକାର ଅଛି, ଏଇ କଲର୍ ସିଲେକ୍ଟ କଲି, ଓକେ ଉପରେ କ୍ଲିକ୍ କଲି, ସେ କଲର୍ ସେଇଠି ସେମ୍ ଟୁ ସେମ୍ ସେହିପରି ଆସିଯିବ। ଧର ମୁଁ ଚାହୁଁଛି ଏଇ ଯେଉଁ ଘର, ଏଇ ଘର ଏଇଟାକୁ କ'ଣ କୁହାଯାଏ? ସେଲ୍। ଏ ସେଲ୍, ଏତିକି ଯେଉଁ ସେଲ୍, ଆକୁ ମୁଁ ସିଲେକ୍ଟ କଲି, ଏତିକି ସେଲ୍ ମୋର କଲର୍ ଦେବାକୁ ଚାହୁଁଛି। ତ କେମିତି କଲର୍ ଦେବେ? ତ ସିମ୍ପଲି ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଡାଲା ଡବାରେ କଲର୍ ଢଳା ହେଉଛି। ତ ଏଇ ଢଳା ଅପସନ୍ ଉପରକୁ ପଳେଇ ଆସନ୍ତୁ। ଏଇଠି ଯାଇକି ଆପଣଙ୍କୁ କେଉଁ କଲର୍ ଦରକାର, ଯେଉଁ କଲର୍ ଦରକାର ଆପଣ ସେଇ କଲର୍ ନିଅନ୍ତୁ। ତ ଏଇଠି ମୋର ଏଇ କଲର୍ ଦରକାର, ତ ଏଇ କଲର୍ ସିଲେକ୍ଟ କଲି, ଆକୁ ଦେଇଦେଲି। ତ ଦେଖନ୍ତୁ, ମୋର ଏଇ ଘର ସେତିକି କଲର୍ ଆସିଲା। କାରଣ ଏତିକି ଜାଗାରେ କାହିଁ ଆସିଲା ନା, ଏତିକି ଘରକୁ ମୁଁ ହିଁ ସିଲେକ୍ଟ କରିଥିଲି। ଯେତିକି ଘରକୁ ମୁଁ ସିଲେକ୍ଟ କରିବି, ସେତିକି ଘର କଲର୍ ସେହିପରି ଆସିବ। ବୁଝିପାରିଲେ? ସିମ୍ପଲ୍। ଓକେ, ଧୀରେ ଧୀରେ ଆହୁରି ବହୁତ କିଛି ଜିନିଷ ଆମେ ଶିଖିବା। ତ ଆପଣଙ୍କ ହିସାବରେ ମୁଁ ଧୀରେ ଧୀରେ ହିଁ ବତାଉଛି, ଆପଣଙ୍କୁ ଯେମିତି ସୁବିଧା ହେବ ସେହିପରି ହିଁ କହୁଛି। ଓକେ, ନେକ୍ସଟ ଏଇଠି ଆପଣ ଦେଖନ୍ତୁ, ଗୋଟେ ଏରୋ ବଟନ୍ ରହୁଛି। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଯାହା ବି ଆମର ଏଇଠି ଅପସନ୍ ଆମେ ୟୁଜ୍ କଲେ, ଏଇଠି ସବୁ ଅପସନ୍ର ଦେଖନ୍ତୁ, ନମ୍ବର ଅପସନ୍, ଏଇ ଜିନିଷ ଆମେ ଆଗକୁ ଆଗକୁ ଶିଖିବା। ତ ଏଇ ଜିନିଷ ମୁଁ ଛାଡ଼ି ଦେଉଛି। ଏଇଠି ଆମର ଏସବୁ ଜିନିଷ ଆମେ ଆଗକୁ ଆଗକୁ ଶିଖିବା। ଏବେ ଯେଉଁ ରହୁଛି ଫଣ୍ଟ ଅପସନ୍ ରହିଲା, ଆମ ଫଣ୍ଟ ଅପସନ୍ ଆମେ ଏସବୁ ସବୁ ଟେକ୍ସଟର ସାଇଜ୍ କ'ଣ, ଡିଜାଇନ୍, ଏସବୁ ଜିନିଷ ସିମ୍ପଲି ଏଇ ଅପସନ୍ ଆମର ଏଇଠି ବୁଝିପାରିଲେ। ଏଇଠି ବହୁତ ସାରା ଅପସନ୍ ବି ରହୁଛି ଆମର। ତ ଏଇ ଅପସନ୍ ସବୁ ଆମେ ଆଗକୁ ଆଗକୁ ଶିଖିବାକୁ ଯିବା। ତ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଶିଖିଲେ? ଫଣ୍ଟ ସାଇଜ୍ କେମିତି ବଡ଼ କରିବା, କେମିତି ତାକୁ ଇଟାଲିକ୍ କରିବା କିମ୍ବା କଲର୍ ଦେବା, ଫଣ୍ଟ ତଳେ କେମିତି ଅଣ୍ଡରଲାଇନ୍ ଦେବା, କେମିତି ବୋଲ୍ଡ କରିବା, ଟେକ୍ସଟ ସାଇଜ୍କୁ କେମିତି ମାନେ ଅଲଗା କିଛି ଡିଜାଇନ୍ କେମିତି ଆଣିବା, କେଉଁଠୁ ଆଣିବା ଡିଜାଇନ୍ ସବୁ। ଏଇଠି ବହୁତ ସାରା ଡିଜାଇନ୍ ରହୁଛି, ଆପଣ ଜାଣିପାରିଲେ। ଏହିପରି ଡିଜାଇନ୍ ଆଣିବା କେମିତି, ଏସବୁ ଜିନିଷ ଶିଖିଲେ। ତ ଭିଡ଼ିଓଟା କେମିତି ଲାଗିଲା ତଳେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି କାଲି ସନ୍ଧ୍ୟା 6ଟା ବେଳକୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ। କିଛି ବି ସନ୍ଦେହ ରହୁଛି, ତଳେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିଦେବି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ, ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏହିପରି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଆଉ ଅଲଗା ଭିଡ଼ିଓ କିଛି ନା କିଛି ଦେଖିକି କିଛି ନା କିଛି ଭଲ ଜିନିଷ ଶିଖିପାରନ୍ତି। ତ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିବା ଜମା ବି ଭୁଲିବେନି। ବେଲ୍ଟାକୁ ଅନ୍ କରିଥିଲେ ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର।